ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜିର କ୍ଲାସ୍ରେ ଆଜି ଆମେ ଦେଖିବା କି ଗୋଟେ ନନ୍ ପରଫେକ୍ଟ ସ୍କୋୟାର ନମ୍ବର ଆମେ ସ୍କୋୟାର ରୁଟ୍ କେମିତି କାଢ଼ିପାରିବା। ଠିକ୍ ଅଛି, perfect square number square root କାଢ଼ିବାଟା ବହୁତ ସହଜ, କିନ୍ତୁ ଗୋଟେ ନନ୍ ପରଫେକ୍ଟ ସ୍କୋୟାର ନମ୍ବରର ସ୍କୋୟାର ରୁଟ୍ କାଢ଼ିବା ବହୁତ ଟିକେ କଷ୍ଟ। ତ ଏହିପରି କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ବହୁତ ସାରା ବହୁତ ଥର ପଚାରିଥାଏ। ଫର୍ ଏକ୍ଜାମ୍ପଲ୍ SSC, railway ହଉ, ବ୍ୟାଙ୍କିଙ୍ଗ ହଉ, ବହୁତ ସାରା ଏକ୍ଜାମ୍ ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରିଥାଏ। ଏବଂ ବେଳେବେଳେ ଗୋଟେ କ୍ୱେଶ୍ଚନ୍ ଦେଇଥିବ, କିନ୍ତୁ ମଝିରେ ଗୋଟେ ସିମ୍ପ୍ଲିଫିକେସନ୍ ଆସିବ କି non perfect square number square root କାଢ଼ିବା ପାଇଁ। ତ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ କିମ୍ବା ସେଇ ସିଚୁଏସନ୍ ଆସିଲେ ବହୁତ ସାରା ପିଲାମାନେ କ୍ୱେଶ୍ଚନ୍କୁ ସ୍କିପ୍ କରିଦିଅନ୍ତି। ତ ଆଜିର ଭିଡ଼ିଓରେ ତାର ସଲ୍ୟୁସନ୍ ଆଜି ଆମେ ଦେଖିବା କି non perfect square number square root ଆମେ କେମିତି କାଢ଼ିପାରିବା। ଦେଖନ୍ତୁ, ନନ୍ ପରଫେକ୍ଟ ସ୍କୋୟାର ନମ୍ବର କ'ଣ, ପରଫେକ୍ଟ ସ୍କୋୟାର ନମ୍ବର କ'ଣ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। 9, 16, 36, 25, 121, ଏସବୁ ହେଲେ non perfect square number. Perfect square number କ'ଣ ପାଇଁ ନା ଏମାନଙ୍କର ସ୍କୋୟାର ରୁଟ୍ ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। 9ର ସ୍କୋୟାର ରୁଟ୍ କେତେ? 3। 16ର ସ୍କୋୟାର ରୁଟ୍ କେତେ? 4। 36ର 6, 25ର 5, 121ର 11। କିନ୍ତୁ ନନ୍ ପରଫେକ୍ଟ ସ୍କୋୟାର ନମ୍ବର ଗୁଡ଼ାକ 51, 52, 35, ଠିକ୍ ଅଛି, 123, 12, 10, ଏଗୁଡ଼ାକ ନନ୍ ପରଫେକ୍ଟ ସ୍କୋୟାର ନମ୍ବର। ଏମାନଙ୍କ ସ୍କୋୟାର ରୁଟ୍ ଆମମାନେ କାଢ଼ିବାଟା ଟିକେ ମୁସ୍କିଲ, ଅସମ୍ଭବ ନୁହେଁ, ମୁସ୍କିଲ। ଠିକ୍ ଅଛି, ତ ଏଇ ଟାଇପ୍ର ଯଦି ଆମକୁ କ୍ୱେଶ୍ଚନ୍ ଆସିଲା କିମ୍ବା ସିଚୁଏସନ୍ ଆସିଲା କି ନନ୍ ପରଫେକ୍ଟ ସ୍କୋୟାର ନମ୍ବର ଆମକୁ ସ୍କୋୟାର ରୁଟ୍ କାଢ଼ିବାର ଅଛି, ତ ଆମେମାନେ କେମିତି କାଢ଼ିବା, ତାର ସଲ୍ୟୁସନ୍ ବା ତାର ଟ୍ରିକ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ, ଏଣ୍ଡ ଯାଏଁ ଦେଖନ୍ତୁ। 5 ମିନିଟ୍ କିମ୍ବା 6 ମିନିଟ୍ର ଭିଡ଼ିଓ ହେବ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଠିକ୍ ଅଛି, ତ ଫର୍ମୁଲା କ'ଣ, ତାର ଗୋଟେ ଟ୍ରିକ୍ ଅଛି ସାଙ୍ଗମାନେ। ଟ୍ରିକ୍ ହେଉଛି a square plus or minus b ର square root is equal to a plus or minus b by 2a। ଠିକ୍ ଅଛି, ଏଇଟା ହେଉଛି ତାର ଫର୍ମୁଲାଟେ। ଗୋଟେ ଫର୍ମୁଲା ମନେ ରଖନ୍ତୁ, ଆପଣମାନଙ୍କର ଯେଉଁ ବି ନନ୍ ପରଫେକ୍ଟ ସ୍କୋୟାର ନମ୍ବର ଦେଲା, ଏ ଗୋଟେ ଫର୍ମୁଲା ୟୁଜ୍ କରି ଆପଣମାନେ ତାର ସ୍କୋୟାର ରୁଟ୍ କାଢ଼ିପାରିବେ। କେମିତି କାଢ଼ିବେ ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍ 10ର ସ୍କୋୟାର ରୁଟ୍ ଆମକୁ ଦରକାର, 10ର ସ୍କୋୟାର ରୁଟ୍। ତା କେମିତି କାଢ଼ିବା? 10କୁ ଆମେ ଏଇ ଫର୍ମାଟ୍ ଲେଖିବା ପାଇଁ ପଡ଼ିବ। କ'ଣ ଲେଖିବା ନା a square plus minus b। ତ 10 is equal to 3ର square plus 1, 1 ବୋଲି ଆମେ ଲେଖିପାରିବା। 3ର ସ୍କୋୟାର 9 ପ୍ଲସ୍ 1 10। ଠିକ୍ ଅଛି, ଦେନ୍ ଇଏ ହେଉଛି ଆମର ଏ, ଇଏ ହେଉଛି ଆମର ବି। ତ ଫର୍ମୁଲା କ'ଣ? A plus or minus b by 2a। ତ a plus or minus b by 2a, ତ ଏ କ'ଣ 3, ତ 3 ମଝିରେ ପ୍ଲସ୍ ଅଛି, ତ ଏଇଠି ପ୍ଲସ୍ ପଡ଼ିବ। B by 2a, b ହେଉଛି 1, 1 in by 2 into 3, ତ 3 plus 1 by 2 into 3। ଠିକ୍ ଅଛି, ତ କେତେ ହେବ? 3 plus 1 by 6। ଠିକ୍ ଅଛି, 3 plus 1 by 6 is equal to 3 plus 1 by 6ର value କେତେ? 0.16। ତ ଏଇଟା ଆନ୍ସର୍ ହେବ 3.16। ଠିକ୍ ଅଛି, ତ 10ର ସ୍କୋୟାର ରୁଟ୍ କେତେ ଆସିଲା ଆମର? 3.16। ଏ ଯେତିକି ବି ଆପଣ non perfect square number square root ଆସିବ ନା, ସବୁ ଜାଗା ଆପଣ ଆପ୍ରୋକ୍ସିମେଟ୍ ଆନ୍ସର୍ ହେବ, ଆପ୍ରୋକ୍ସିମେଟ୍ ଆନ୍ସର୍। ଠିକ୍ ଅଛି, ଆପ୍ରୋକ୍ସିମେଟ୍ 3.16। ଫର୍ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖିବା, 37ର ସ୍କୋୟାର ରୁଟ୍। 37ର ସ୍କୋୟାର ରୁଟ୍ ଆମେ କେମିତି କାଢ଼ିବା? 37 ଆମେ ଲେଖିପାରିବା କି 6ର ସ୍କୋୟାର ପ୍ଲସ୍ 1, 6ର ସ୍କୋୟାର ପ୍ଲସ୍ 1। ତ 6ର ସ୍କୋୟାର ପ୍ଲସ୍ 1 ନେଲେ ଇଏ ହେଉଛି ଆମର ଏ, ଇଏ ହେଉଛି ଆମର ବି। ତ 6 plus 1 by 2 into a, 2 into 6 ମାନେ 2 ଇଣ୍ଟୁ 6 ହେବ। ତ 6 ପ୍ଲସ୍ 1 ବାଇ 12, ତ 6 ପ୍ଲସ୍ 1 ବାଇ 12ର ଭ୍ୟାଲ୍ୟୁ କେତେ? 0.08, 0.08। ତ ଆନ୍ସର୍ କେତେ ହେବ? 6.08, 6.08 approximate 37ର ସ୍କୋୟାର ରୁଟ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 91ର ମନେକର ସ୍କୋୟାର ରୁଟ୍ ଆମେ କାଢ଼ିବା। 91ର ସ୍କୋୟାର ରୁଟ୍ ମନେକର ଆମେ କାଢ଼ିବା, ତ କେମିତି କାଢ଼ିବା 91ର ସ୍କୋୟାର ରୁଟ୍? ତ 91ର ସ୍କୋୟାର ରୁଟ୍କୁ ଆମେ ଲେଖିବା 9ର ସ୍କୋୟାର ପ୍ଲସ୍ 10, 9ର ସ୍କୋୟାର ପ୍ଲସ୍ 10 ବୋଲି ଲେଖିପାରିବା ଆମେ। ଠିକ୍ ଅଛି, ଦେନ୍ କ'ଣ ଆସିବ? ଫର୍ମୁଲା ପକାନ୍ତୁ, 9 plus 10 by 2 into 9, 2 into 9। ତ ଏଇଟା କେତେ ଆସିବ ଆମର? 9 ପ୍ଲସ୍ 10 ବାଇ 18। ଠିକ୍ ଅଛି, 9 plus 10 by 18, 2 into ନା, ଏ ହେଉଛି ଆମର ଏ, ବି ହେଉଛି ଆମର 10। ଠିକ୍ ଅଛି, ତ 9 plus 10, 9 plus 10 by 18, ତ 9 ପ୍ଲସ୍ 10 ବାଇ 18ର ଭ୍ୟାଲ୍ୟୁ କେତେ ହେବ? କାଲକୁଲେସନ୍ ଆମକୁ ଟିକେ ସ୍ପିଡ଼ କରିବା ପାଇଁ ପଡ଼ିବ, ଏ ଜାଗାରେ ଟିକେ ସ୍ପିଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ 10 ବାଇ 18 କେତେ ହେବ ଆମର ନା 0.05, 0.05 ହେବ। ତ ଆନ୍ସର୍ ହେଇଗଲା ଆମର କେତେ? 9.05। ତ 91ର ସ୍କୋୟାର ରୁଟ୍ କେତେ ଆସିଲା ଆମର ନା 9.05। ଫାଇନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 123ର Square root 123 square root ମନେକର ଆମେ ନେବା, ଠିକ୍ ଅଛି। 123 ସ୍କୋୟାର ରୁଟ୍ କେତେ ହେବ ନା 11 ସ୍କୋୟାର, ଠିକ୍ ଅଛି, 11 ସ୍କୋୟାର ପ୍ଲସ୍ 2, 11 ସ୍କୋୟାର ପ୍ଲସ୍ 2ର is equal 123। 11 square 121 plus 2 123, ଠିକ୍ ଅଛି। 123 square root sir, ଏଇଟା ସ୍କୋୟାର ରୁଟ୍, ଏଇଟା ବି ସ୍କୋୟାର ରୁଟ୍, ସ୍କୋୟାର ରୁଟ୍, ଠିକ୍ ଅଛି। ତ ଫର୍ମୁଲା କ'ଣ? A plus minus b by 2 a। ତ 11 ପ୍ଲସ୍ ବି କେତେ? 2 by 2 a, 2 into 11, fine, ଠିକ୍ ହେଲା ଆପଣଙ୍କର। ତ 2 2 ଆପଣ କ୍ୟାନସେଲ୍ ହେଇଯିବ, ତ 11 ପ୍ଲସ୍ 1 ବାଇ 11, ଠିକ୍ ଅଛି। 11 ପ୍ଲସ୍ 1 ବାଇ 11 ଭ୍ୟାଲୁ କେତେ? 11 ପ୍ଲସ୍ 1 ବାଇ 11, ତ 1 ବାଇ 11 ଭ୍ୟାଲୁ କେତେ? 0.0.09। ତ ଆନ୍ସର୍ କେତେ ଅଛି? 11.09। ତ 123ର ସ୍କୋୟାର ରୁଟ୍ କେତେ ହେବ ନା ଆମର 11.09, ଠିକ୍ ଅଛି। ଆଉ I Hope, ଆଶା କରୁଛି ଆପଣମାନେ ସମସ୍ତେ ବୁଝା ପଡ଼ୁଥିବ କି ନନ୍ ପରଫେକ୍ଟ ସ୍କୋୟାର ନମ୍ବର ଆମେ ସ୍କୋୟାର ରୁଟ୍ କେମିତି କାଢ଼ିପାରିବା। ତ ଫର୍ମୁଲା ହେଉଛି ଏ ଗୋଟିଏ, ଠିକ୍ ଅଛି। A square plus or minus b ର ଫର୍ମରେ ତାକୁ ଫାଷ୍ଟ କନଭର୍ଟ କରିବେ। ତାପରେ ଫର୍ମୁଲା କ'ଣ? A plus or minus b by two। ଯଦି ମଝିରେ ପ୍ଲସ୍ ଅଛି ତ ପ୍ଲସ୍ ପକାଇବେ, ମାଇନସ୍ ଦେଲେ ମାଇନସ୍ ପକାଇବେ, ଠିକ୍ ଅଛି। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓ ଏବଂ ଟ୍ରିକ୍ଟି ମଧ୍ୟ ଭଲ ଲାଗିଥିବ। ତ ଏହିପରି ଆପଣମାନଙ୍କୁ ଭିଡ଼ିଓ ଯଦି ଦରକାର, ଆପଣମାନେ କମେଣ୍ଟ କରନ୍ତୁ କି ଭାଇ ଆମକୁ ଏ ଟାଇପ୍ର ଭିଡ଼ିଓ ଦରକାର, ଏ ଉପରେ ଟ୍ରିକ୍ ଦରକାର। ତ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ କି ଆପଣମାନଙ୍କୁ ସେ ଭିଡ଼ିଓଟି ଦେବା ପାଇଁ, ଠିକ୍ ଅଛି। ତ ଇଏ ଥିଲା ଆଜି କ୍ଲାସ୍। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ। ଏବଂ ଯେଉଁ ଆମର 8 ମିନିଟ୍ ଟ୍ରିକ୍ର ଯେଉଁ କ୍ଲାସ୍ ଷ୍ଟାର୍ଟ ହେଇଛି, ତାର ଟୋଟାଲ୍ ତିନିଟା ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଦିଲ୍ଲୀ ସଲତନତ, ଏସିଆନ୍ ସମିଟ୍ ଏବଂ ହ୍ୟୁମାନ୍ ବ୍ଲଡ଼। ଯେଉଁମାନେ ବି ଦେଖିନାହାନ୍ତି ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ କିମ୍ବା I ବଟନ୍ରେ ଅଛି, ଆପଣମାନେ ଯାଇକି ତାକୁ ଦେଖିପାରିବେ। ଏବଂ PDF ମଧ୍ୟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି, ନଲେଜ୍ ଅଫ୍ 98 ଟେଲିଗ୍ରାମ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ଯାଇକି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ପୁଣି ଥରେ ମିଶିବା ଆମେ ଆଉ ଗୋଟେ କ୍ଲାସ୍ରେ ଏଇଭଳି କିଛିଟା ଟ୍ରିକ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।